ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲ୍ ସହିତ ତାରିଣୀ ଆଖିର ତାରା ସିରିଏଲକୁ ମଧ୍ୟ ଖୁବ୍ ବେଶୀ ମାତ୍ରାରେ ଦେଖିବା ସହିତ ଖୁବ୍ ବେଶୀ ଭଲ ପାଇବା ମଧ୍ୟ ଦେଉଥିବେ। ତେବେ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ଏହି ଗତ କିଛି ଦିନ ତଳେ ହିଁ ସିନ୍ଦୁରର ଅଧିକାର ସିରିଏଲର ନିକି ଆଉ ତାରିଣୀ ଆଖିର ତାରା ସିରିଏଲର ତୁଷାରଙ୍କର ଏକ ଭିଡ଼ିଓ ବହୁତ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଦେଖି ଲୋକମାନଙ୍କ ମନରେ ପ୍ରଶ୍ନ ଆସିଛି କି କ'ଣ ତୁଷାର ତାରିଣୀ ଆଖିର ତାରା ସିରିଏଲ ଛାଡ଼ି ସିନ୍ଦୁରର ଅଧିକାର ସିରିଏଲକୁ ପଳାଇ ଆସିଛନ୍ତି କି? ଆଉ ଅନେକଙ୍କ ଲୋକଙ୍କ ମନରେ ଏହା ପ୍ରଶ୍ନ ଆସୁଛି କି ନିକି କ'ଣ ଏହି ସିରିଏଲ ଛାଡ଼ି ତାରିଣୀ ଆଖି ତାରା ସିରିଏଲକୁ ଏଣ୍ଟ୍ରି କରିଛନ୍ତି? ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହି ବିଷୟରେ ପୁରା ଘଟଣାଟି କ'ଣ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ନିକିଙ୍କର ସୁଟିଂ ସେଟ୍ ହେଉଛି ଖୋର୍ଦ୍ଧାରେ। ତେବେ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲ୍ ସୁଟିଂ ହୁଏ ଖୋର୍ଦ୍ଧାରେ। ତେବେ ଫ୍ରେଣ୍ଡସ୍, ତାରିଣୀ ଆଖିର ତାରା ସିରିଏଲ୍ ସୁଟିଂ ହୁଏ କଟକରେ। ତେବେ ଫ୍ରେଣ୍ଡସ୍, ଏହି ଦୁହିଁଙ୍କର ସୁଟିଂ ସେଟ୍ ଅଲଗା ଅଲଗା ହେବା ସତ୍ତ୍ୱେ ମଧ୍ୟ ଏହି ଦୁଇ ଜଣ କିପରି ନଜର ଆସିଲେ ଗୋଟେ ରିଲ୍ରେ, ଏହା ସମସ୍ତଙ୍କ ମନରେ ବହୁତ ସାରା ପ୍ରଶ୍ନ ଆଣିଛି। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ତରଙ୍ଗ ଟିଭିରେ ଏବେ ପ୍ରସାରିତ ହେଉଛି ଏକ ରିଆଲିଟି ଶୋ, ଯାହାର ନାଁ ହେଉଛି ତରଙ୍ଗ ମହାମୁକାବିଲା। ତେବେ ଫ୍ରେଣ୍ଡସ୍, ସେଇ ଶୋ ମାଧ୍ୟମରେ ହିଁ ନିକି ଆଉ ତୁଷାର ଭେଟ ହେଇଥିଲେ ପରସ୍ପର ସହିତ। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଏହା ମଧ୍ୟ କହି ରଖୁଛୁ କି ତୁଷାର ଆଉ ତାରିଣୀଙ୍କର ଆଗକୁ ଆସିବାକୁ ଯାଉଛି ଏକ ମ୍ୟୁଜିକାଲ ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ସେହି ଭିଡ଼ିଓର ଅଳ୍ପ କିଛି ଗୀତରେ ହିଁ ନିକି ଆଉ ତୁଷାର ମିଶି ବହୁତ ଭଲ ରିଲ୍ ବନେଇଛନ୍ତି। ତେବେ ଫ୍ରେଣ୍ଡସ୍, ନିକି ସେହି ରିଲ୍ଟିକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିବା ସହିତ କ୍ୟାପସନ୍ରେ ଲେଖିଛନ୍ତି କି କଂଗ୍ରାଚୁଲେସନ୍ସ, ଆଉ କହିଛନ୍ତି କି ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଆପଣଙ୍କର ନୂଆ ସଙ୍ଗ୍ ପାଇଁ। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଏହି ଦୁହିଁଙ୍କ ମଧ୍ୟରୁ କେହି ବି ନିଜ ନିଜ ସିରିଏଲ୍ ଛାଡ଼ୁନାହାନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଥିଲା। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ନୂଆ ଭିଡ଼ିଓ ସାଥିରେ। ସେ ପର୍ଯ୍ୟନ୍ତ କିନ୍ତୁ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କି ଆପଣମାନଙ୍କୁ ଏହି ଦୁଇଟି ସିରିଏଲ୍ କିପରି ଲାଗେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମହାମୁକାବିଲା ଶୋ ମଧ୍ୟ କିପରି ଲାଗେ ତାହା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ପ୍ରତିଦିନ ଏମିତିଆ କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।